ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମର ମୁଁ ଏଠି ବସିଛି ଆମ ମାଆଙ୍କ ପୀଠ, ଆମ ଗ୍ରାମ ଦେବତୀ ସେବତୀପୁର ଗ୍ରାମର ଗ୍ରାମ ଦେବତୀ, ତାଙ୍କ ନାଁ ହେଉଛି ମା ବୁଢ଼ୀ ଜଗୁଣୀ। ସେଇଠି ଆଜି ମାଆଙ୍କର ଆମର ମନ୍ଦିର ନବୀନୀକରଣ ହେଇଛି ଏବଂ ମାଘ ସପ୍ତମୀ ଦିନ ଆମ ମାଆଙ୍କର ଜନ୍ମଦିନ, ସେଦିନ ନୂତନ ମନ୍ଦିର ପ୍ରତିଷ୍ଠା କରାଯିବ। ଆଗରୁ ବି ପ୍ରତିଷ୍ଠା କରାହେଇଛି, କିନ୍ତୁ ଜନ୍ମଦିନର ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ମାଙ୍କର ସେପଟରେ ଅଛନ୍ତି ମହାଦେବ ଅଛନ୍ତି, ସିଏ ବି ପ୍ରତିଷ୍ଠା କରାଯିବ। କାରଣ ସ୍ଥାନ ଯେତେବେଳେ ହେଲା, ମାନେ ପରିବର୍ତ୍ତନ କରାଗଲା, ନୂତନ ମନ୍ଦିରକୁ ଉଠିଲେ, ସେଥିପାଇଁ କରାଯିବ। ଯାହା ହଉ, ଟିକେ ମାଆଙ୍କର କୃପା ଆଜି ହେଲା, ମାଆଙ୍କ କତିରେ ଆସି କହିବାର ସୁଯୋଗ ପାଇଲି। ମା ସରସ୍ୱତୀ ଦେବୀଙ୍କର କୃପା, କାରଣ ମା ସରସ୍ୱତୀଙ୍କ ପୂଜା ଗାଁରେ ହେଉଛି, ବହୁତ ମାଇକ୍ ଫାଇକ୍ ବାଜୁଛି, ସେଠି ଆଉ ଟିକେ ହେଇପାରିବନି ଆସିଲେ। ଆଜିର ମୁଖ୍ୟ କଥା ଆଜ୍ଞା, ସେ କହିବାର ଉଦ୍ଦେଶ୍ୟ ମାନେ ଭାଗବତରେ ଗୋଟେ ପଦ ଲେଖା ଅଛି, ଅନ୍ନ ବିହୁନେ ହଂସ ହାନି ଯୋଗ ସାଧିବୁ କିସ ଘେନି। ଆମର ସବୁ ଅନ୍ନମୟ ପିଣ୍ଡ। ସଂସାର ଭିତରେ ଯିଏ ସବୁ ଆସିଛନ୍ତି, ସମସ୍ତ ଜୀବ ଜଗତ, ସମସ୍ତ ଜୀବ ଜଗତ ସବୁ ଅନ୍ନମୟ ପିଣ୍ଡ। ଆମେ ଯଦି ଖାଦ୍ୟ ନ ଖାଇବା, ଏ ଶରୀର ରକ୍ଷା ହେବ ନାହିଁ। ମାନବ ଶରୀର ଠାରୁ ପଶୁପକ୍ଷୀ ଶରୀର ପର୍ଯ୍ୟନ୍ତ ଯେତେ ଜୀବ ଅଛନ୍ତି, କାହାର ବି ମାନେ ଖାଦ୍ୟ ଏଠି ରହିବ। ଏଠି ହେଉଛି ଖାଦ୍ୟ ଖାଦକର ସମ୍ପର୍କ। ଖାଦ୍ୟ ଖାଦକ ସମ୍ପର୍କ ଯଦି ନ ରହିବ, ତାହେଲେ କେହି ଜୀବନ ଧାରଣ କରିପାରିବ ନାହିଁ। ତ ଭାଗବତ କଥା କୁହାଗଲା ଯେ ଅନ୍ନ ବିହୁନେ ହଂସ ହାନି ଯୋଗ ସାଧିବୁ କିସ ଘେନି। ତେଣୁ ଖାଦ୍ୟ ଆମକୁ ଖାଇବାକୁ ପଡ଼ିବ। ଖାଦ୍ୟ ଖାଇବାକୁ ପଡ଼ିବ ଯେ ଖାଦ୍ୟ ଖାଇବାର ଗୋଟିଏ ମାପଚୁପ ଅଛି। ମାପଚୁପଟା କ'ଣ ନା, ଧରନ୍ତୁ ସମସ୍ତଙ୍କର ଖାଦ୍ୟ ପରିମାଣ ସମାନ ନଥାଏ, ଆଉ ସମସ୍ତଙ୍କ ରୁଚି ବି ସମାନ ନଥାଏ। ଖାଦ୍ୟ ଧରନ୍ତୁ କିଏ ହାଫ୍ ପ୍ଲେଟ୍ ଭାତ ଖାଇବେ, କିଏ ଗୋଟେ ପ୍ଲେଟ୍ ଖାଇବେ, ଜଣେ ଜଣେ ଦେଢ଼ ପ୍ଲେଟ୍ ଖାଇବେ, ଜଣେ ଜଣେ ବି 2 ପ୍ଲେଟ୍ ଖାଇଲା ଭଳି ଲୋକ ବି ଅଛନ୍ତି। ତେଣୁ ଏଠି ସମସ୍ତଙ୍କର ଖାଇବା ସମାନ ହେଲାନି। ତାପରେ ସମସ୍ତଙ୍କର ରୁଚି ସମାନ ନୁହେଁ। କିଏ ଶାକାହାରୀ, ସିଏ ଆପଣଙ୍କର ସାଦା ଖାଇବ। କିଏ ଆପଣଙ୍କର କିଏ ହେଉଛନ୍ତି ଆପଣଙ୍କର ଆମର କିଏ ରହିଲେ ମାନେ ଭେଜ୍ ବାଲା, ନନଭେଜ୍ ଯେଉଁଟାକି ସିଏ ଖାଇବେ। ତେଣୁ ତାଙ୍କ ଖାଦ୍ୟ ଆଙ୍କୁ ସୁହାଇବନି କି ଆଙ୍କ ଖାଦ୍ୟ ତାଙ୍କୁ ସୁହାଇବନି। ଏଇଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଅନ୍ନ ନହେଲେ ଆମେ ବଞ୍ଚିପାରିବା ନାହିଁ। ଅନ୍ନ ଆମକୁ ଯାହାହେଲେ ଗ୍ରହଣ କରିବାକୁ ପଡ଼ିବ। ସେମିତି ଆଉ ଗୋଟିଏ କଥା, ବର୍ତ୍ତମାନ ସମାଜରେ ଇଏ ତ ଗଲା ଆପଣଙ୍କର ଅନ୍ନ ବିହୁନେ ହଂସ ହାନି ଯୋଗ ସାଧିବୁ କିସ ଘେନି। ବର୍ତ୍ତମାନ ସମାଜରେ ଦେଖିବାକୁ ମିଳୁଛି ଅର୍ଥ ବିହୁନେ ହଂସ ହାନି ଯୋଗ ସାଧିବୁ କିସ ଘେନି। ଏ କଥା ଆପଣଙ୍କୁ ଅଡୁଆ ଲାଗୁଥିବ। ମାନେ ଅର୍ଥ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ କିଛି କରିପାରିବେନି। କାହିଁକି ନା ବର୍ତ୍ତମାନ ଗୋଟେ ମନ୍ଦିରକୁ ଆପଣ ଯିବେ, ସେଠି କିଛି ନହେଲେ ଦୀପଟିଏ ଜଳେଇବା ପାଇଁ 10 ଟଙ୍କା, 20 ଟଙ୍କା, 30 ଟଙ୍କା, 50 ଟଙ୍କା, ସ୍ତର ଅନୁସାରେ ମନ୍ଦିର ନେଇକି ଅଛି। ସେଠି ଦୀପଟିଏ ଜଳେଇବେ, ତାପରେ ଆପଣଙ୍କର ଟିକେ ପାଦୁକ ପାଇବେ କି ଧଣ୍ଡା ଟିକେ ପାଇବେ। ସେଠି ବି ଆପଣ 10 ଟଙ୍କା ନଦେବେ ଯଦି, 20 ଟଙ୍କା ସେ ଥାଳରେ କି 50 25 ନ ପକେଇବେ, ତାହେଲେ ଆପଣଙ୍କୁ କେହି ପଚାରିବେନି। ଗୋଟେ ଥର ଯିବେ, ପାଦୁକ ପାଇକରି ଆସିବେ। ସେକେଣ୍ଡ ଥରକୁ ଗଲେ ଆଉ କେହି ପଚାରିବେନି, କାରଣ ସେଠି ଯିଏ ଥିବେ ସେ ଚିହ୍ନି ଯାଇଥିବେ ଆପଣଙ୍କୁ। ତାପରେ ପ୍ରଭୁଙ୍କ କୃପା ବି ପଇସା ପାଇବା ପାଇଁ ହେଲେ ପଇସାର ଆବଶ୍ୟକତା ଅଛି। କିନ୍ତୁ ପଇସାର ଆବଶ୍ୟକତା ଅଛି ଯେ ଯେମିତି ଖାଦ୍ୟ ଅତ୍ୟଧିକ ଖାଇଲେ ଆମର ପେଟ ଖରାପ ହବ, ଆମେ ଡକ୍ଟର କତିକି ଯିବା, ବିଭିନ୍ନ ପ୍ରକାର ଇଏ ହବ। ଖାଦ୍ୟ କମ ହେଲେ ବି ସେଭଳିଆ ହବ। କମ ମାନେ ଧରନ୍ତୁ ଆମର ଯେତିକି ପରିମାଣ ଖାଦ୍ୟ ଦରକାର, ତିନି ଭାଗରୁ ଧର ତିନି ଭାଗ ଆମର ଖାଦ୍ୟ ଦରକାର ଥିଲା, ଗୋଟେ ଭାଗ ଖାଦ୍ୟ ଖାଇବେ, ଯାହାହେଲେ ଅଳ୍ପ ବହୁତ ଯାହାହେଲେ ଶରୀର ଉପରେ ପ୍ରଭାବ ପଡ଼ିବ। ଆଉ ଖାଦ୍ୟ ତିନି ଭାଗ ଚାହୁଁଛି ଯଦି ଆପଣ ଚାରି ଭାଗ ଖାଇଲେ ଶରୀର ଉପରେ ପ୍ରଭାବ ପଡ଼ିବ। ଯଦି ଶରୀର ଉପରେ ପ୍ରଭାବ ପଡୁଛି, ଅର୍ଥଟା ସେଇଭଳିଆ। ଅର୍ଥର ଅନ୍ୟ ନାମ ହେଲା ଧନ। ଅର୍ଥର ଅନ୍ୟ ନାମ ହେଲା ଧନ। ଦିଟା ଅକ୍ଷର, ଧ ଆଉ ନ। ଆପଣ ସେପଟରୁ ପଢି ଆସନ୍ତୁ, ଜ୍ଞାନୀ ଲୋକମାନେ ଜାଣନ୍ତି। ସେପଟରୁ ପଢି ଆସ ମାନେ ନ ଧ। ଏପଟରୁ କୁହାଗଲା ଧନ, ସେପଟରୁ ଯଦି ପଢି ଆସିବେ ନ ଧ। ତାହେଲେ ଏଇଟା କଣ? ଆର ଯୋଉ ଅର୍ଥଟାକୁ ଧରନ୍ତୁ ଯିଏ କିଏ ବାହାର କଲେ କି ମୁଁ ଧରନ୍ତୁ ମୋ ମନରେ ପଶିଲା ମୁଁ କହୁଛି, ଆର ଅର୍ଥଟା କଣ ଆମେ ବୁଝିବା। ଦେଖନ୍ତୁ, ଧନ ଆବଶ୍ୟକତା ଅଛି, ଯେମିତି ଖାଦ୍ୟର ଆବଶ୍ୟକତା ଅଛି, ଧନର ଆବଶ୍ୟକତା ସେଭଳି ଅଛି। କିନ୍ତୁ ତାକୁ ନ ଧ, ନ ଧ ମାନେ ଧନକୁ ସଞ୍ଚୟ କରିକି ରଖନା। ସଞ୍ଚୟ କରିକି ଯଦି ରଖିବେ, ଆପଣ ଯୋଉ ସ୍ତରରେ ଯେମିତି ରଖନ୍ତୁ, ଧରନ୍ତୁ ଆପଣ ପେଟପାଟି ମାରିକିରି ରଖିଥିବେ କି ଆପଣଙ୍କର ଯେକୌଣସି ବୁଦ୍ଧି ବଳ କାଇଦା କଟକଣାରେ କିଛି ଧନ ସଞ୍ଚୟ କରିକି ରଖିଥିବେ, ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ହବ, ଲୋକ ସେତେବେଳେ ଖାଇବାକୁ ପାଇବେନି। ଯେତେବେଳେ ଆପଣଙ୍କର ଗାଁ ସାରା କି ଆପଣଙ୍କର ଏରିଆ ସାରା ଲୋକ ଯେତେବେଳେ ଯାଇକରି ପହଞ୍ଚିବେ, ଆପଣ ସେ ଧନକୁ ରଖିପାରିବେ କି? ଧରନ୍ତୁ ଧାନ ଚାଉଳ ରଖିଛନ୍ତି। 99 ମସିହା ବାତ୍ୟା ବେଳେ ବି ଏଇଭଳି ହେଇଛି। ସରକାରଙ୍କ ଜିନିଷ ବି ଲୁଟିକିରି ଲୋକ ଖାଇଗଲେ। କଣ କରିବେ? ଭୋକ ବିକାଳରେ ଖାଇଗଲେ। ତେଣୁ ସେଥିପାଇଁ କଣ ହେଇଛି ନା, ଏଇ ଅର୍ଥରେ କୁହାଯାଉଛି ଯେ ନ ଅର୍ଥାତ୍ ଆବଶ୍ୟକ ଅନୁସାରେ ରଖ। ଆବଶ୍ୟକ ଠାରୁ ଅଧିକା ଯଦି ରଖିବ, ଆପଣଙ୍କୁ ସବୁ ପ୍ରକାର ବିପଦର ସମ୍ମୁଖୀନ ହେବାକୁ ପଡ଼ିବ। କଣ ସମ୍ମୁଖୀନ ହେବାକୁ ପଡ଼ିବ? ଆପଣଙ୍କ କତିରେ ଅର୍ଥ ଥିବ, ଆପଣଙ୍କୁ ଯଦି କିଏ ମାଗିଲା, ଆପଣ ଯଦି ନଦେଲେ, ସିଏ ଆପଣଙ୍କର ଗୋଟେ ଶତ୍ରୁ ହେଇକରି ମାନେ ରହିଲା ଆପଣଙ୍କର। ଏଟା ପଇସାଟା ରଖିଥିଲା, ପଇସାଟା ଦେଲାନି ବା ଧନଟା ଅଛି ଦେଲାନି, ସେଥିରେ ଆପଣ ନିନ୍ଦା ଶୁଣିବେ। ପ୍ରଥମ କଥା, ସେ ଲୋକଟି ଚାରିଆଡ଼େ ଯାଇ ହାଲା କରିବ, ଲୋକର ଏତେ ଧନ ଅଛି, ମୁଁ ତାକୁ କହିଲି, ମୋର ଗୋଟେ ବିପଦରେ ପଡ଼ିଥିଲି, ସେ ଗୋଟେ କଣ କରିବାକୁ କହୁଥିଲି, କିନ୍ତୁ ମତେ ହଉଛି ଦେଲା ନାହିଁ। ଆପଣଙ୍କର ନିନ୍ଦା ଗାଇଲା ଗଲା। ତାପରେ ଆପଣ ଦେଖନ୍ତୁ, ଧନ ଯିଏ ରଖନ୍ତି, ମୁଁ ମୋ ଦେଖାନ୍ତରେ, ମୋ ଇଏ ଭିତରେ ମୁଁ କହୁଛି, ଯେଉଁମାନେ ଧନ ରଖନ୍ତି ସିଏ ମାନେ ଠିକ ସେ ନିଜେ ବି ଖାଆନ୍ତି ନାହିଁ। କାହିଁକି ଖାଆନ୍ତିନି ନା, କିଛି ଧନ ସର୍ଟ ହେଇଯିବ। ସାଧାରଣ ଲୋକ ଜଣେ ଯୋଉ ପ୍ରକାର ଖାଦ୍ୟ ଖାଏ, ଧନଶାଳୀ ବ୍ୟକ୍ତି ଖାଏ ନାହିଁ। ଆଉ ଯଦି ଖାଇବାକୁ ବି ଇଚ୍ଛା ଥିବ, ତାର ସମୟ ନଥିବ, ସମୟ ସର୍ଟ ଥିବ, ସେ ଖାଇପାରୁନଥିବ, କାର୍ଯ୍ୟ ବ୍ୟସ୍ତ ଭିତରେ ଥିବ। ଧନ ଆପଣଙ୍କର ଯେତେବେଳେ ହବ, ଚାରିପଟ ଆପଣଙ୍କର ବେପାର ଭଲ ମନ୍ଦ ସବୁ ଯାକ ସବୁ ଖଟେଇ ଖାଟେଇ ଦେବେ। ସବୁ ଖଟେଇ ଖାଟେଇ ଦେଇ ସାରିଲା ପରେ ସେଠୁ କଣ ହବ ନା, ଆପଣଙ୍କୁ ମାନେ ଆଡ଼େ କୁଆଡ଼େ କିଏ କଣ, କୋଉଠି କୋଉଠି ଗାଡ଼ି କଣ ହେଲାଣି ତ କୋଉଠି ଘୋଡ଼ା କଣ ହେଲାଣି, କୋଉଠି କିଏ ଆପଣଙ୍କର ବନ୍ଧୁବାନ୍ଧବରେ କଣ ହେଲାଣି ତ କୋଉଠି କଣ ହେଲାଣି, ଏଇ ସବୁ ଚିନ୍ତା ଭିତରେ ଆପଣଙ୍କୁ ଭୋକଟାକୁ ଆପଣ ଟୋଟାଲ ଭୁଲିଯିବେ। ଆପଣ ଖାଇପାରିବେନି, ଆଣିଥିବେ ଖାଇବା ପାଇଁ, ଖାଇପାରିବେନି। ତେଣୁ ବର୍ତ୍ତମାନ ସଂସାରରେ କଣ କରିବାକୁ ପଡ଼ିବ ନା, ଧନର ଆବଶ୍ୟକତା ବି ଅଛି, ଖାଦ୍ୟର ଆବଶ୍ୟକତା ବି ଅଛି, କିନ୍ତୁ ମାପଚୁପରେ। ମାପଚୁପରେ ଯେମିତି କୁହାଗଲା, ଖାଦ୍ୟ ଆପଣଙ୍କର 75% ଆମର ଧର ଖାଇବାର ଆବଶ୍ୟକତା ଅଛି, 25% ଖାଇଲେ ଦେହ ଖରାପ ହେଇଯିବ। ଯଦି ମାନେ ଆପଣଙ୍କର 100 ମାନେ 75% ପରିବର୍ତ୍ତେ ଯଦି 100% ଖାଇଲେ ଦେହ ଖରାପ ହବ। ଧନ ସେମିତି ଚଳିବା ପାଇଁ ଯେତିକି ଆବଶ୍ୟକତା ଅଛି, ସେତିକି ଆବଶ୍ୟକତା ନଥିଲେ ଆମକୁ ବି କେହି ପଚାରିବେନି। ଆଉ ଅତ୍ୟଧିକ ହେଲେ ଅସୁବିଧା। ତେଣୁ ଧନ ନାଁ ହେଲା ନ ଧନ। ସେଥିପାଇଁ ଆମକୁ କଣ କରିବାକୁ ପଡ଼ିବ ନା, ଆମକୁ ସବୁ କାଇଦା କଟକଣାରେ କାର୍ଯ୍ୟ କରିବାକୁ ପଡ଼ିବ। କାଇଦା କଟକଣାରେ ଆମେ ଚାହିଁଲେ କିଛି କରିପାରିବାନି, କାହିଁକିନା କଲାବାଲା ଜଣେ ଅଛନ୍ତି ଉପରେ। ଆମକୁ ସେ ଯୋଉ ପ୍ରକାର ନଚଉଛନ୍ତି, ଆମେ ସେଇ ପ୍ରକାର ନାଚୁଛେ। ଆମ ନାଚିବା, ଆମେ କିଛି ଆମେ ଚେଷ୍ଟା ଖାଲି କରୁଛେ, ଆମେ ଉଦ୍ୟମ କରୁଛେ, କିନ୍ତୁ ସିଏ ଆମ ଉଦ୍ୟମଟା ଯଥାର୍ଥ। ଯେଉଁମାନେ ସମ୍ପୂର୍ଣ୍ଣ ନିର୍ଭର କରନ୍ତି ପ୍ରଭୁଙ୍କ ଉପରେ, ସିଏ ପ୍ରଭୁ ତାଙ୍କର କୃପା କରିକି ଦେଖନ୍ତି ଯେ ପ୍ରକୃତରେ ତାର କୋଉଟା ଦରକାର, କୋଉଟା ତାର ଦରକାର ନାହିଁ। ଯୋଉଟା ଦରକାର ଥାଏ ସେଇଟାକୁ ସେ ଦିଅନ୍ତି, ଯୋଉଟା ଦରକାର ନାହିଁ ତାକୁ ଦିଅନ୍ତି ନାହିଁ। କିଛି ଲୋକ ଆପଣଙ୍କର ବହୁତ, ମୁଁ ଏବେ ବି ଦେଖୁଛି, ଆଉ ଠାକୁରଙ୍କୁ ଧରିଲୁ, ଠାକୁର ଆମକୁ କିଛି ଦେଲେ ନାହିଁ। ଏ ଠାକୁର ତମକୁ କଣ ଦେବେ? ଠାକୁରଙ୍କ କତିରେ ତମେ ଦେଲେ ମାନେ ତମେ କିଛି ଦେଇଛ କି ଠାକୁରଙ୍କୁ? ସବୁ ତ ଠାକୁରଙ୍କର। ଠାକୁର ତ ତମକୁ ସବୁ ଦେଇଛନ୍ତି। ପାଣି ଠାକୁରଙ୍କର, ପବନ ଠାକୁରଙ୍କର, ବସୁଧା ମା ତାଙ୍କର, ଚନ୍ଦ୍ର ସୂର୍ଯ୍ୟ ତାଙ୍କର, ଗଛ ବୃକ୍ଷ ତା ଯାହା ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କର। ଆଉ ତମକୁ ତ ସେ ସବୁ ଦେଇଛନ୍ତି। ସେମାନେ କିନ୍ତୁ ତମ ପାଇଁ ଆପଣ ଉଦ୍ୟମ କରିକିରି ତମର ଯାହା ଦରକାର, ଶୀତ ଦିନେ ଶୀତର ଆବଶ୍ୟକ ଅଛି, ପ୍ରକୃତି ଶୀତ ଦେଇଦେଲେ। ଖରା ଦିନେ ଖରାର ଆବଶ୍ୟକତା ଅଛି, ସେ ବର୍ଷା ଦିନେ ପାଣିର ଆବଶ୍ୟକତା ଅଛି, ସେ ଦେଲେ। ଆମେ ତାଙ୍କୁ କଣ ଦେଇଛେ? ଆମେ ତାଙ୍କୁ କିଛି ଦେଇପାରିବାନି। ଆମେ ଯୋଉଟା ଦବା କଥା, ଆମକୁ ଯୋଉ କଥାଟା ବତେଇଛନ୍ତି, ଆମେ ଟିକେ ସତ୍ ପଥରେ ରହିବା, ସତ୍ କଥା କହିବା, ସତ୍ ମାନେ କାହାର କିଛି କ୍ଷତି କରିବାକୁ ଚାହିଁବା ନାହିଁ, ବରଂ ଲାଭ ନ କଲେ ନାହିଁ। କିନ୍ତୁ ଆମେ ତ ରାତି ପାଇଲେ ଆମେ ତ ସବୁ ଏସବୁ ଜିନିଷ କଲେ। ଏସବୁ ଜିନିଷ କରିବା ଦ୍ୱାରା କଣ ହେଲା ନା, ଆମର ଯାହା ସବୁ ମାନେ ଯୋଉ ଆପଣଙ୍କର ମାଳିକା କଥା ଯୋଉ କୁହାହଉଛି, ଏ ସବୁ ଅପଭ୍ରଂଶ ହେଇକିରି ଗଲା। ତା ଦ୍ୱାରା ଆମର ଗୋଟେ ଅସୁବିଧା ହଉଛି। ଆମେ ସେ ଅସୁବିଧାଟାକୁ କେହି ଜାଣିପାରୁନା। କେମିତି ଜାଣିପାରୁନା ନା, ଆମର ଟିକେ ଚେତା ରହୁନି। ଚେତା ନ ରହିବାର କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ବାୟୁମଣ୍ଡଳ ଦୂଷିତ, ଖାଦ୍ୟ ଦୂଷିତ, ପାଣି ଦୂଷିତ, ସବୁଠି ଦେଖିବେ, ରାତି ପାଇଲେ ନ୍ୟୁଜ୍ ଶୁଣିବେ, ସବୁଠି ଦୂଷିତ, ପ୍ରଦୂଷଣ ଦୂଷିତ। ଏଇସବୁ ଯୋଉ ଦୂଷିତ, ଆପଣ ଚିନ୍ତା କରନ୍ତୁ, ଆମକୁ କଣ କରିବାକୁ ପଡ଼ିବ? ଆମକୁ ଟିକିଏ ଗୋଟେ ମିନିଟ୍ କି 2 ମିନିଟ୍ ବରଂ ହଉ, ଟିକେ ପ୍ରଭୁଙ୍କ କଥା ଚିନ୍ତା କରିବା। ପ୍ରଭୁଙ୍କ କଥା ଯଦି ଚିନ୍ତା କରିବା, ତାଙ୍କ ପ୍ରତି ଶରଣାପନ୍ନ ହେବା, ତାହେଲେ ଆମେ ଏଇ ଯୋଉ ଦୁର୍ଦିନ ଆସୁଛି ଆଗକୁ, ଏ ଦୁର୍ଦିନରୁ ରକ୍ଷା ପାଇବା। ଧନ ରଖିଲେ ଲାଭ, ନ ରଖିଲେ ଲାଭ। ଅର୍ଥାତ୍ ରଖିଲେ ଯେତିକି ଆବଶ୍ୟକ ସେତିକି ରଖିବା, ଆଉ ଅତ୍ୟଧିକ ରଖିଲେ ଅସୁବିଧା। ସେଥିପାଇଁ ପୁରୁଣା ଲୋକ କହିଛନ୍ତି, ଧନ ତାକୁ ନ ଧର। ଯଦି ଧରିବା ତାହେଲେ କେମିତି ଧରିବା? ଯେମିତି ଇଲେକ୍ଟ୍ରିକ୍ କରେଣ୍ଟରେ ଆମେ ସବୁ ବ୍ୟବହାର କରୁଛେ, ଇଲେକ୍ଟ୍ରିକ୍ କରେଣ୍ଟକୁ ଯଦି ଆମେ ହାତରେ ଧରି ଦେଉଛେ, ତାହେଲେ ଆମ ପ୍ରାଣବାୟୁ ଉଡ଼ିଯାଉଛି। ସେମିତି ଧନକୁ କି ପ୍ରକାର ବ୍ୟବହାର କରାଯିବ, ସେଇଟା ହେଉଛି କରିବାଟା ଯଥାର୍ଥ ହେବ। ଯଦି ସେଇଟା ଆମେ ନ କରିବା, ଆମେ ଖାଲି ନିଜର ସୁବିଧା ନିମିତ୍ତ ଆମେ ଅର୍ଥ ରଖିବା, ଅର୍ଥ ରଖିକରି ନିଜକୁ ନିଜେ ଖାଲି ଗୋଟେ ଆପଣଙ୍କର ଏଇ ଯୋଉ ସାମାଜିକର ସାର୍ଟିଫିକେଟ ନେବା ଯେ ଅମୁକ ଧନୀ ଲୋକଟା, ଧନୀ ଲୋକ। ଦେଖନ୍ତୁ, ଧନଟା ପ୍ରକୃତରେ କାମରେ ଲାଗିବା ଦରକାର। ଯୋଉ ଧନଟା, ଧନର ମାଲିକ ହଉଛନ୍ତି ଯିଏ ପ୍ରକୃତରେ ତତ୍ତ୍ୱଦର୍ଶୀ, ସେ ଜାଣନ୍ତି ଜଗତ ଜନନୀ ମା ଲକ୍ଷ୍ମୀ ହଉଛନ୍ତି ଧନର ମାଲିକ। ତେଣୁ ଏଠି ଯୋଉ ଧନ ଆମେ ଯୋଉ ମାନେ ଧନ ଭିତରେ ଅଛି, ସେ ଧନ ଆମେ ଭାବୁଛେ ଆମର, ଆମର। ସେ ଆଜି ଆମ ପାଖରେ ଅଛି, କାଲିକି ବି ଆମ କତିକୁ ପଳେଇବ। ତେଣୁ ଆମେ ଯଦି ଆମ ନୀତି ନିୟମଟାକୁ ଆମେ ଯଦି ରଖିଥିବା, ସେଇଟା ଯିବ ନାହିଁ। ଆଉ ତାପରେ ଯଥା ଜାଗାରେ, ଯୋଉଟାକି ଆପଣଙ୍କର ମାନେ ପାତ୍ର ଦେଖି କର ଦାନ, ତୀର୍ଥ ଦେଖି କର ସ୍ନାନ। ଠିକ ପାତ୍ରରେ ଯଦି ଧନଟିକୁ ବିନିଯୋଗ କରିଥିବେ, ଜଣେ ଜଣେ ଧନୀ ଲୋକ ଅଛନ୍ତି, 50 25 ଜଣ ତାଙ୍କର କର୍ମଚାରୀ ଅଛନ୍ତି, ସେମାନେ ପୋଷି ହଉଛନ୍ତି। ସେମାନେ ପୋଷି ହଉଛନ୍ତି ମାନେ ସେ ଯାହାହେଲେ ଠିକ ଅଛି। କିନ୍ତୁ ଯଦି ଅଚଳ କରିକି ରଖିବା, ଆମର ଯୋଉ କୁହନ୍ତି କଣ ସେଟା ହେଇଯାଏ ଆମର, କଣ ହେଇଯାଏ ଆମର ଗୋଟେ କୁହନ୍ତି ଛୁଆବେଳେ, ଜଖ। ଜଖ ଜଖ ହେଇଗଲେ ଲାଭ କଣ ହବ? ତେଣୁ ଜଖ ହେଇଗଲେ ଲାଭ କିଛି ହବନି। ଆପଣ ବଞ୍ଚିଥିଲା ବେଳେ ନିନ୍ଦା ପାଇବେ, ମଲା ପରେ ବି ନିନ୍ଦା ପାଇବେ। ତେଣୁ ନିନ୍ଦା ନ ପାଇଲା ଭଳିଆ କାମଟା କରିବା ଦରକାର। ନିନ୍ଦା ନ ପାଇଲା ଭଳିଆ କାମଟା ଯଦି କରିବେ, ସେ ଅର୍ଥ ଠିକ, ଆପଣଙ୍କ ଭାବନା ଠିକ, ଆପଣଙ୍କ କର୍ମ ଠିକ, ଆପଣଙ୍କ ଧର୍ମ ଠିକ, ମାନେ ତା ଭିତରେ ବି ପୁଣ୍ୟ କିଛି ହେଇଥିବ। ସେ 50 ଜଣ କର୍ମଚାରୀ ରଖିଛନ୍ତି, ତାଙ୍କୁ ସେ ଦରମା ଦଉଛନ୍ତି। 50 ଜଣ ତାଙ୍କର ଯୋଉ କର୍ମଚାରୀ ଅଛନ୍ତି, 50 ଜଣଙ୍କର 50ଟା ପରିବାର ଅଛି, 50ଟା ପରିବାର ପୋଷଣ ଚାଲିଛି। ତେଣୁ ସେଇଭଳି ହିସାବରେ ଯଦି ଧନଟିକୁ ବିନିଯୋଗ କରିବେ, ତାହେଲେ ଅସୁବିଧା ନାହିଁ। ସେଇଟା ହଉଛି ଆପଣଙ୍କର ମନ୍ଦିର ତୋଳିବାର ଆବଶ୍ୟକ ନାହିଁ, ଅନ୍ନଦାନ ଦେବାର ଆବଶ୍ୟକ ନାହିଁ, କିଛି କରିବାର ଆବଶ୍ୟକ ନାହିଁ କି ମନ୍ଦିରକୁ ଯିବାର ଆବଶ୍ୟକ ନାହିଁ। ତେଣୁ ଆମକୁ ନୀତି ନିୟମ ଉପରେ ଯିବାକୁ ପଡ଼ିବ। ଜୟ ଜଗନ୍ନାଥ, ଜୟ।